ଶ୍ରୀମୟୀ ମିଶ୍ର ଆଉ ବିଜୁ ଜନତା ଦଳରେ ନାହାନ୍ତି, ତାଙ୍କୁ ନିଲମ୍ବନ କରାଯାଇଛି। ଏବେ ଖବର ଆସି ପହଞ୍ଚୁଛି। ମୋ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ସାର୍, ଶ୍ରୀମୟୀ ମିଶ୍ରଙ୍କର ଲଗାତାର ପୋଷ୍ଟ ଆପଣ ଦେଖୁଥିବେ। ମହାଳୟା ଦିନ ମଧ୍ୟ ଶେଷ ପୋଷ୍ଟ ତାଙ୍କର ଆସିଥିଲା, ଯେଉଁଥିରେ ସେ ଯେଉଁଠି ମହିଳାଙ୍କୁ ସମ୍ମାନ ଦିଆଯାଏ ସେଠି ଦେବତା ରୁହନ୍ତି, ଯେଉଁଠି ମହିଳାଙ୍କୁ ସମ୍ମାନ ଦିଆଯାଏ ନାହିଁ ସେଠି କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ ବୋଲି ସେ ଲେଖିଥିଲେ। ଏବଂ ଏବେ ଯେଉଁ କଥା ସୁର ରାଉତରାୟଙ୍କ ପୁଅ ଯିଏ ଠିଆ ହେଇଥିଲେ ଭୁବନେଶ୍ୱରରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ, ସେ ସମୟରେ କହୁଥିଲେ ଯେ ମନ୍ମଥ ରାଉତରାୟ ଯେ ଖୁବ୍ ଶୀଘ୍ର ଆକ୍ସନ୍ ହେଇପାରେ। ଏବେ ସାର୍, ଆକ୍ସନ୍ ମୋଡ଼ରେ ବିଜୁ ଜନତା ଦଳ ଏବଂ ଶ୍ରୀମୟୀ ମିଶ୍ର ସସ୍ପେଣ୍ଡ, ୟାର ପରବର୍ତ୍ତୀ ଦିଗକୁ, ପରବର୍ତ୍ତୀ ସିଚୁଏସନକୁ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ଏ ସସ୍ପେଣ୍ଡ କରାହେଇଛି ଗୋଟିଏ ଉଦ୍ଦେଶ୍ୟ ରଖି ଯେ ଦଳ ବିରୁଦ୍ଧରେ କେହି ପାଟି ଫିଟେଇ ପାରିବେ ନାହିଁ। ଇଏ ଗୋଟିଏ ନିର୍ଦ୍ଦେଶନାମା। ଯେଉଁମାନେ ଗଣମାଧ୍ୟମରେ କିଛି କିଛି ମନ୍ତବ୍ୟ ରଖୁଛନ୍ତି, ସୋସିଆଲ ମିଡ଼ିଆରେ କିଛି ମତ ରଖୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତିଟି ଉଦ୍ଦିଷ୍ଟ। ନବୀନ ବାବୁ ବା ପାଣ୍ଡିଆନ ବାବୁ ଚାହୁଁଛନ୍ତି ଯେ ଆପଣ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତୁ। ମୁଁ କେତୋଟି ବିନ୍ଦୁ ଉପରେ ଏ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି, ଗୋଟିଏ ଗଣତାନ୍ତ୍ରିକ ଦଳ ଯିଏ ବିରୋଧୀ ଦଳରେ ଥାଏ, ତାକୁ ଆପଣ କେବେ ହେଲେ ଭୟ ଦେଖେଇ ନେତାମାନଙ୍କୁ ଏ ଦଳକୁ ପରିଚାଳନା କରିପାରିବେ ନାହିଁ। ଆପଣ ଆଉ ଶାସନରେ ନାହାନ୍ତି। ବିଜେଡ଼ିରେ ନବୀନ ସଭାପତି ଥିବା ନବୀନ ପଟ୍ଟନାୟକ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନାହାନ୍ତି। ମୁଖ୍ୟମନ୍ତ୍ରୀ ଥିଲାବେଳେ ଆପଣ ପଦପଦବୀର ଲୋଭ ଦେଖାଉଥିଲେ, ଆପଣ ପୋଲିସ ଲଗାଉଥିଲେ, ପ୍ରଶାସନିକ କଳକୁ ପ୍ରୟୋଗ କରୁଥିଲେ, ମିଛ କେସ୍ ଚାଲୁଥିଲା, ନେତାମାନେ ଡରିକିରି ଥିଲେ। ଏବେ ଆପଣ କୌଣସି ପରିସ୍ଥିତିରେ କାହାକୁ ଡରେଇକିରି କହିପାରିବେ ନାହିଁ ଯେ ଆପଣ ମୋତେ ମାନନ୍ତୁ, ନ ମାନିଲେ ଆପଣ କ'ଣ କରିବେ? ଏ ହେଉଛି ବଡ଼ ପ୍ରଶ୍ନ। କ୍ୟାରିୟର ପାଇଁକି କିଛି ନେତା ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବେ। ବିଜୁ ଜନତା ଦଳ ଏତେ ବଡ଼ ଦଳ, ମୁଁ କହୁନି ସବୁ କିଛି ସେଠି ଖରାପ ଅଛି। ଏତେ ବଡ଼ ମେକାନିଜିମ୍ ତିଆରି ହେଇଛି, ଏତେ ବଡ଼ ଶଙ୍ଖ ଭବନ ତିଆରି ହେଇଛି, ନବୀନ ବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ଅଛନ୍ତି ତା ଭିତରେ। କିନ୍ତୁ ଏ ସବୁ ସତ୍ତ୍ୱେ ଆପଣ ଜବରଦସ୍ତି ଗୋଟିଏ ଗଣତନ୍ତ୍ରରେ କହିପାରିବେ ନାହିଁ ଯେ ମୁଁ ଯାହା କହୁଛି ଠିକ୍, ଆପଣ ପାଣ୍ଡିଆନ ବାବୁଙ୍କୁ ମାନନ୍ତୁ ଆଉ ଦଳରେ ରୁହନ୍ତୁ। ବିଜୁ ଜନତା ଦଳର ମୂଳ ସମସ୍ୟାଟି ହେଉଛି ଇଲେକ୍ସନ ପରବର୍ତ୍ତୀ ସମୟରେ ଯେ ଭି.କେ. ପାଣ୍ଡିଆନଙ୍କ କର୍ତ୍ତୃତ୍ୱ ପାର୍ଟି ଭିତରେ ରହିବ କି ନାହିଁ, ଏହାକୁ ନେଇକରି ଭିନ୍ନ ଭିନ୍ନ ପ୍ରଶ୍ନ ଆସୁଛି। ଯେଉଁ ନେତାମାନେ ଆଜିର ଦିନରେ କିଛି ସ୍ୱର ଉଠାଉଛନ୍ତି, ତାଙ୍କର ଅଭିଯୋଗ ଗୁଡ଼ିକ ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ ନୁହେଁ। କାରଣ ନବୀନ ବାବୁଙ୍କ ନାଁରେ ଭି.କେ. ପାଣ୍ଡିଆନ ଆଜି ପର୍ଯ୍ୟନ୍ତ ଦଳକୁ ଚଲେଇ ଆସୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କର ଟିକେଟକୁ କାଟିବା ସମ୍ପର୍କରେ ପାଣ୍ଡିଆନ ବାବୁଙ୍କୁ ଦୋଷ ଦିଆଯାଉଛି। ତାର କାରଣ ହେଉଛି ସେ ସବୁ ନିଷ୍ପତ୍ତି ନେଉଥିଲେ ଆଉ ବାହାରକୁ କହି ବୋଲିକିରି ଲୁଚି ଛପିକିରି ଡିସିସନ୍ ନେଇନାହାନ୍ତି। ସିଏ ନିଜେ ଯେଉଁ ଢଙ୍ଗରେ ପଦାକୁ ବାହାରିଲେ, ନବୀନ ବାବୁ ଘରେ ରହିଲେ, ବୁଲି ବୁଲି ଇଲେକ୍ସନ୍ ପ୍ରଚାର କଲେ, ସୋସିଆଲ ମିଡ଼ିଆ ଟିମ୍ ତାଙ୍କର କେତେ ସକ୍ରିୟ ଥିଲା, କେତେ ବଡ଼ କ୍ୟାମ୍ପେନ୍ ଚାଲିଥିଲା, ସିଏ ଯାଇକରି ଦଳ ପକ୍ଷରୁ ବାର୍ଗେନ୍ କରୁଥିଲେ। କୁଆଡ଼େ ଯାଇଥିଲେ ଅନ୍ୟ ନେତାମାନେ ସବୁ? ଗୋଟେ ଏତେ ବଡ଼ ଦଳ, ଯେଉଁମାନେ 24 ବର୍ଷ 25 ବର୍ଷ ଧରି ବିଜୁ ଜନତା ଦଳରେ ଅଛନ୍ତି, ତା ଭିତରୁ କିଛି ନେତା ଅଛନ୍ତି ଯେଉଁମାନେ ଯାଇକରି ନବୀନ ବାବୁଙ୍କୁ ଦିଲ୍ଲୀରୁ ଆଣିଥିଲେ ଯେ ଆପଣ ଦଳର ନେତୃତ୍ୱ ନିଅନ୍ତୁ। ସେମାନେ ହଠାତ୍ କାହିଁକି ଗୌଣ ହେଇଯିବେ? ତାଙ୍କ ସ୍ୱରକୁ କାହିଁକି ଚାପି ଦିଆଯିବ? ଆଉ ନବୀନ ବାବୁଙ୍କର କାହା ଉପରେ ବିଶ୍ୱାସ ରହିବନି, ଜଣେ ଆଇଏଏସ୍ ଅଫିସରଙ୍କ ଉପରେ ଶେଷକୁ ବିଶ୍ୱାସ ରହିବ ଯେ ନେତାମାନେ ଗୌଣ, କେବଳ ଜଣେ ଅଫିସରଙ୍କୁ, ମୋ ଅଫିସରଙ୍କୁ ମୁଁ ନିଯୁକ୍ତି ଦେବି, ସେ ଯାଇକରି ଏ କାମ ସବୁ କରନ୍ତୁ। ଆକୁ ତ କିଛି ପ୍ରତିବାଦ ହେବ। ଏତେ ବଡ଼ ଦଳ, ଏତେ ବଡ଼ ଷ୍ଟ୍ରକ୍ଚର ଭିତରେ କିଛି ନେତାଙ୍କର ତ ଅସୁବିଧା ହେବ, ସେମାନେ ତ ମୁହଁ ଖୋଲିବେ। କିନ୍ତୁ ଆପଣ କହିବେ ସେଇ ବ୍ୟକ୍ତି ହିଁ ମୋ ପାଇଁ ସର୍ବୋତ୍ତମ, ଆଉ ଅନ୍ୟମାନଙ୍କର ସ୍ଥାନ ଏ ଦଳ ଭିତରେ ନାହିଁ, ଏ ଗୋଟିଏ ଅପମାନ ବିଜୁ ଜନତା ଦଳର ନେତାମାନଙ୍କ ପାଇଁ ଯେ ଆପଣମାନେ ଏତେ ପରିଶ୍ରମ କଲେ, ଆପଣଙ୍କ କ୍ୟାରିୟର ବନେଇଲେ, ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କଲେ, ସରକାର ବାରମ୍ବାର ଆସିଲା, ଶହ ଶହ ନେତାଙ୍କ ଭିତରୁ ଜଣେ ହେଲେ ନେତା ନବୀନ ବାବୁଙ୍କର ବିଶ୍ୱାସ ଭାଜନ ହେଇପାରିଲେନି। ଜଣେ ହେଲେ ନେତା କହି ସୁଯୋଗ ପାଇବେ ନାହିଁ ଯାଇ ପ୍ରଚାର କରିବା ପାଇଁ ବିଜୁ ଜନତା ଦଳ ପକ୍ଷରୁ। ସବୁ ନେତାଙ୍କୁ ଗୌଣ କରି ଦିଆଯିବ, କେବଳ ଜଣକୁ କୁହାଯିବ ଯେ ତାଙ୍କ ପଛରେ ସବୁ ଟଙ୍କା ପଇସା ସବୁ ଲଗେଇ ଦିଅ, ରିସୋର୍ସେସ୍, ସେ ହିଁ ଦଳକୁ ବିଜୟର ଟୀକା ପିନ୍ଧେଇବେ। ଏ କି ପ୍ରକାର ବ୍ୟବସ୍ଥା? ଏହାର ତ କିଛି ପ୍ରତିବାଦ ହେବ, କିଛି ଅସନ୍ତୋଷ ତ ରହିବ। ଏହାକୁ କାହିଁକି ଇଗ୍ନୋର କରାଯାଉଛି? ଆଉ ଗୋଟେ ବଡ଼ ଧରଣର ଆଲୋଚନା କାହିଁକି ହେଉନି ଦଳ ଭିତରେ? ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, ଦେବାଶିଷ ସାମନ୍ତରାୟ, ଯେଉଁ ନେତାମାନେ ଅଛନ୍ତି, ସେମାନେ କ'ଣ ଦଳର ଶତ୍ରୁ? ସେମାନଙ୍କ ପାଇଁ କ'ଣ ସବୁ ସୁଯୋଗ ଥୁଆ ହେଇଛି? ସେମାନେ ଯାଇ ସବୁ ଟିକେଟ୍ ନେଇ, ଇଲେକ୍ସନ୍ ତ ବର୍ତ୍ତମାନ ନାହିଁ, କେଉଁଠି ଏମାନେ ଟିକେଟ୍ ପାଇଯିବେ ଯେ MLA MP ହେବା ପାଇଁ ଏମାନେ ନବୀନ ବାବୁଙ୍କ ବିରୁଦ୍ଧରେ କହୁଛନ୍ତି? ଏମାନଙ୍କ ଭିତରେ ଅସନ୍ତୋଷ ଅଛି, ଏମାନଙ୍କ ଭିତରେ କ୍ରୋଧ ଅଛି, ଏମାନଙ୍କ ଭିତରେ କ୍ଷୋଭ ଅଛି ଯେ ଆମେ କାହିଁକି ଟିକେଟରୁ ବଞ୍ଚିତ ହେଲୁ, ଆମକୁ କାହିଁକି ହଇରାଣ କରାଗଲା, ଆମ କଥା କାହିଁକି ଶୁଣିଲେ ନାହିଁ। ଏଇ ତ ଅଭିଯୋଗ। ଏ ଅଭିଯୋଗକୁ ମୁଁ ଭାବୁଛି ଗୋଟିଏ ଡେମୋକ୍ରାଟିକ୍ ଷ୍ଟ୍ରକ୍ଚରରେ ଆକୋମୋଡେଟ୍ କରିବା ସମ୍ଭବ, କିନ୍ତୁ କରାଯାଉଛି କି? ଆପଣ କହିପାରନ୍ତି ଶ୍ରୀମୟୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ ତାଙ୍କଠାରୁ ବଡ଼ ନେତା ହେଉଛନ୍ତି ଭି କେ ପାଣ୍ଡିଆନ, ନବୀନ ବାବୁ ଯାହା କହିବେ ସେୟା ଚାଲିବେ। ଇଏ କେଉଁ ସମୟର କଥା? ନବୀନ ବାବୁ ଯାହା କହିବେ ସେୟା ଚାଲିବ, ଭି କେ ପାଣ୍ଡିଆନ ଯାହା କହିବେ ସେୟା ଚାଲିବ। ତ ଆପଣ ଗୋଟିଏ ଏତେ ବଡ଼ ଦଳ ତିଆରି କରିଛନ୍ତି, ସମସ୍ତଙ୍କୁ ଗୌଣ କରିଦେବେ, ସମସ୍ତେ କଟୁଆଳ, ଜଣେ ରାଜା, ଇଏ କ'ଣ ଚାଲିବ ଏ ବ୍ୟବସ୍ଥା? ତେଣୁ ହଁ, ଚାଲିବ। ଗୋଟିଏ ସମୟ ଅନୁସାରେ ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଅଛି। ଆର ଏକ୍ସପାୟରି ଡେଟ୍ ଆସିଗଲା ଯେ ଏଇଭଳି ମଡ଼େଲର ଏକ୍ସପାୟରି ଡେଟ୍, ମୁଁ କହୁନି ବିଜୁ ଜନତା ଦଳ ର ଏକ୍ସପାୟରି ଡେଟ୍ ଆସିଗଲା। ବିଜୁ ଜନତା ଦଳ ରହିବ, ରହିବାର ସମସ୍ତ ସମ୍ଭାବନା ଏ ଦଳ ଭିତରେ ରହିଛି। ଏ ଦଳ ହେଉଛି ସବୁଠାରୁ ବଡ଼ ଫୋର୍ସ ଓଡ଼ିଶାର। ବର୍ଷ ବର୍ଷ ଧରି ନେତାଙ୍କର ପରିଶ୍ରମ ସବୁ ଲାଗିଛି, କ୍ଷମତା ସବୁ କିଛି ଲାଗିଛି ଆ ପଛରେ। ତେଣୁ ଏ ଦଳ ରହିବାରେ କିଛି ଅସୁବିଧା ନାହିଁ। ଏ ଦଳର ଗୋଟିଏ ଆଦର୍ଶ ରହିବା ଉଚିତ, ନମ୍ବର 1। ନମ୍ବର 2 ହେଉଛି ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରତିଷ୍ଠା ହେବା ଉଚିତ। ନେତା ଆଲୋଚନା କରିବା ଉଚିତ ଅସନ୍ତୁଷ୍ଟ ଥିବା ନେତାମାନଙ୍କ ସହିତ। ଯଦି ଏସବୁ କାମ ନ କରାଯାଏ ଏବଂ କୁହାଯିବ ଯେ ମୁଁ ଦିଲ୍ଲୀରେ ବିଜେପି ନେତାମାନଙ୍କ ସହିତ ଭଲ ସମ୍ପର୍କରେ ଅଛୁ, ଆମର କିଛି କ୍ଷତି ହେବନି, ଆମର ଆଉ ଇଡି ସିବିଆଇ ରେଡ୍ ହେବନି, ପୁରୁଣା କଥା କ'ଣ ଘଟିଛି କେହି ଆଉ କୋଶ୍ଚିନ୍ କରିବାର ସମ୍ଭାବନା ନାହିଁ, ତେଣୁ ଆମେ ଯାହା ଚାହିଁବୁ, ଏସବୁ ଯିଏ ନେତା ରହିଲେ, ଲୋକାଲ ନେତା ରହିଲେ, ଆମେ ତାଙ୍କୁ ସସ୍ପେଣ୍ଡ କରିଦେବୁ, ଦଳଟାକୁ ଆମ କଣ୍ଟ୍ରୋଲରେ ରଖିବୁ। ଏ ମଡ଼େଲ ମୋତେ ଲାଗୁଛି ଗୋଟିଏ ଭୟଙ୍କର ମଡ଼େଲ। ଏ ମଡ଼େଲ ଆତ୍ମଘାତୀ ହେବ। ଇଏ ନେତାମାନଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁକି ବିଜୁ ଜନତା ଦଳ ଚେଷ୍ଟା କରିବା ଉଚିତ। କିଛି ନେତା ଅଛନ୍ତି, ଶ୍ରୀମୟୀ ମିଶ୍ର କେତେ ଗୁଡ଼ିଏ ପ୍ରଶ୍ନ ଉଠେଇଲେ, ସେ କାହା ନାଁ ନେଇନାହାନ୍ତି, ନବୀନ ବାବୁଙ୍କ ନାଁ କି ଭି କେ ପାଣ୍ଡିଆନଙ୍କ ନାଁ ସେ ନେଇନାହାନ୍ତି। ତାଙ୍କୁ ଯେଉଁଭଳି ଢଙ୍ଗରେ ସମାଲୋଚନା କରାଗଲା, ସେତେବେଳେ ନେତାମାନେ ଭୁଲିଗଲେ ଯେ ସେ ଆପଣଙ୍କ ଦଳର, ଆପଣ ହିଁ ତାଙ୍କୁ ପାର୍ଟିର ବନେଇଛନ୍ତି, ମହିଳା ଶାଖାର ନେତ୍ରୀ ବନେଇଛନ୍ତି, ଆପଣ ହିଁ ତାଙ୍କୁ ଟିକେଟ୍ ଦେବା ପାଇଁ 6 ମାସ କାଳ ଭୁବନେଶ୍ୱରରେ ବୁଲେଇଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେଇଛନ୍ତି, ପ୍ରଚାର ଚାଲିଛି। ପର ମୁହୂର୍ତ୍ତରେ ଆପଣ ଶେଷ ମୁହୂର୍ତ୍ତରେ ଡିସାଇଡ଼୍ କଲେ ଯେ ନାଇଁ, ଶ୍ରୀମୟୀଙ୍କୁ ଆମେ ଟିକଟ ଦେବୁନି। ତାଙ୍କ ମୁଣ୍ଡ ଭିତରେ ଗୋଟେ ଆସିଥିବ ଯେ, ମନ ଭିତରେ ଅସନ୍ତୋଷ ଆସିଥିବ ଯେ ମୋର ଭୁଲ କ'ଣ ହେଲା। ସ୍ୱାଭାବିକ, ପ୍ରତ୍ୟେକ ମଣିଷ ଭିତରେ ସେଇଭଳି କ୍ଷୋଭ ଅଛି, ସମୟ ଅନୁସାରେ ସେଇଟା ପଦାକୁ ବାହାରେ। ତେଣୁ ତାଙ୍କ ଭିତରେ ଦୁଃଖ ହେଇଛି, ସେ କିଛି ଲେଖିଦେଇଛନ୍ତି। ତାଙ୍କୁ ପାର୍ଟି ପଚାରିବା ଉଚିତ କାହିଁକି ଏମିତି କରିଛନ୍ତି, କ'ଣ ଅସୁବିଧା ହେଇଛି, ସେତେବେଳେ ଦଳର କଣ୍ଡିସନ୍ କ'ଣ ଥିଲା, ତାଙ୍କୁ କିଏ ଏକ୍ସପ୍ଲେନ୍ କଲାଣି, ପଚାରିଲାଣି, ଆଲୋଚନା କଲାଣି? କିନ୍ତୁ ଆମ ହାତରେ ପାୱାର ଅଛି, ଆମେ ସସ୍ପେଣ୍ଡ କରିଦେବୁ। ପୁରୁଣା ଅଭ୍ୟାସ ଛାଡ଼ିନି। ଆଗରୁ ସସ୍ପେଣ୍ଡ କରୁଥିଲୁ, ଏବେ ବି ସସ୍ପେଣ୍ଡ କରୁଛୁ। ତ ଅହଙ୍କାରରେ କୌଣସି ଦଳ ଚାଲିପାରେ ନାହିଁ। ଆପଣ କିଛି ସ୍ପୋକ୍ସ ପର୍ସନକୁ ଲଗେଇ ଝଗଡ଼ା କରି, ଗଣ୍ଡଗୋଳ କରି କ'ଣ ଜନମତକୁ ପ୍ରଭାବିତ କରିପାରିବେ? ଲୋକଙ୍କୁ ଆପଣ କନଭିନ୍ସ କରନ୍ତୁ, ପାର୍ଟିକୁ କନଭିନ୍ସ କରନ୍ତୁ। ଆପଣ କାହାକୁ ଗାଳି ଦେଇ, ଉଚ୍ଚ ସ୍ୱରରେ ଆପଣଙ୍କ କଥାକୁ କହି ଗୋଟେ ନାରେଟିଭ୍ ତିଆରି କରିପାରିବେ ନାହିଁ। ଜନମତ ଯାହା ହେଲେ ବି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ବିରୁଦ୍ଧରେ ଅଛି। ଆଜିର ଦିନରେ ବହୁତ ଲୋକ ଏବେ ବି ସୁଦ୍ଧା ହଜମ କରିପାରୁନାହାନ୍ତି ଯେ ଭି କେ ପାଣ୍ଡିଆନ କାହିଁକି ଇଲେକ୍ସନ ପ୍ରଚାରରେ ଯାଉଥିଲେ, ଓଡ଼ିଆ ଅସ୍ମିତାର କଥା କାହିଁକି ଆସିଲା, ଓଡ଼ିଶାର ଶାସନ ଜଣେ ବାହାର ରାଜ୍ୟର ଅଫିସରଙ୍କ ହାତକୁ କାହିଁକି ଚାଲିଯିବ, ଓଡ଼ିଶାରେ ହଜାର ହଜାର ଶହ ଶହ ସଂଖ୍ୟାରେ ନେତା ଅଛନ୍ତି, କାହିଁକି ଜଣେ ନବୀନ ବାବୁଙ୍କର ବିଶ୍ୱାସ ଭାଜନ ହେଇପାରିଲେନି ଆଉ ଜଣେ ଅଫିସର ବିଶ୍ୱାସ ଭାଜନ ହେଲେ? ତାମାନେ ସେ କ'ଣ ନେତାମାନଙ୍କର ଯୋଗ୍ୟତା ନାହିଁ ନବୀନ ବାବୁଙ୍କର ପାଖରେକୁ ପହଞ୍ଚିବା? କୌଣସି MLA ଏମ୍ପିଙ୍କର ଯୋଗ୍ୟତା ନାହିଁ ନବୀନ ବାବୁଙ୍କ ସହିତ କଥା ହେବା, କେବଳ ଜଣେ ଅଫିସର କଥା ହେବେ ତାଙ୍କ ସହିତ? ଏଇ ମଡେଲକୁ କିଛି ନେତା ଚ୍ୟାଲେଞ୍ଜ କରୁଛନ୍ତି। ଭୁଲ ହଉ ଠିକ୍ ହଉ, ତାଙ୍କ ମନ ଭିତରକୁ ଏଇ କଥା ସବୁ ଆସୁଛି। ଯେଉଁମାନେ ସସ୍ପେଣ୍ଡ ହେଇନାହାନ୍ତି ତାଙ୍କ ମନ ଭିତରେ ବି ଏଇ କଥା ଚାଲିଛି। ତ ଆପଣ କେତେ ଲୋକଙ୍କୁ ସସ୍ପେଣ୍ଡ କରିବେ? ଇଏ ତ ଗୋଟିଏ ଆଇଡ଼ିଓଲୋଜି ବର୍ତ୍ତମାନ, ଇଏ ତ ଗୋଟିଏ ପ୍ରକାରର କାର୍ଯ୍ୟକ୍ରମ, ଗୋଟିଏ ରାଜନୈତିକ କାର୍ଯ୍ୟକ୍ରମ କିଛି ନେତାଙ୍କର।
ଯେ ଆମେ ପ୍ରତିବାଦ କରିବା, ଆମେ ମନର କଥା ଖୋଲିବା, ଅସନ୍ତୋଷକୁ ଜାହିର କରିବା। ତ ମୁଁ ଜାଣିନି ଏ ଯେଉଁ ମଡ଼େଲ ବର୍ତ୍ତମାନ ବିଜୁ ଜନତା ଦଳରେ ଚାଲିଛି, ଯିଏ ମୁହଁ ଖୋଲୁଛି ତାକୁ ସସ୍ପେଣ୍ଡ କର, ଏ ମଡ଼େଲ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏହାର କାର୍ଯ୍ୟକାରିତା କ'ଣ, ଆଉ ଏ ମଡ଼େଲ ଅସନ୍ତୋଷକୁ ଚାପି ଦେଇପାରିବ କି? ହୁଏତ କିଛି ଦିନ ପାଇଁ ନେତାମାନେ ଚୁପ୍ ହେଇଯିବେ, ଭିତରେ ଭିତରେ ମେଣ୍ଟ ବାନ୍ଧିବେ, ବୈଠକ ପରେ ବୈଠକ କରିବେ, ଆଉ ଏକା ଦିନେ ଗୋଟିଏ ବଡ଼ ଧରଣର ଭ୍ରଷ୍ଟ ହେଇପାରେ, ବହୁତ ବଡ଼ ଧରଣର ବିଭାଜନ ଆଡ଼କୁ କଥା ଯାଇପାରେ ଯଦି ଏଇଭଳି ଢଙ୍ଗରେ ବିଜେଡ଼ି ଚାଲିବ। କିନ୍ତୁ ଆଶା କରିବା ଗୋଟିଏ ଆଞ୍ଚଳିକ ଦଳ ଭଲ ଭାବରେ କାମ କରୁ, ଗଣତନ୍ତ୍ରକୁ ସମୃଦ୍ଧ କରୁ, ସରକାରଙ୍କୁ ଉତ୍ତରଦାୟୀ କରୁ। ବିଜୁ ଜନତା ଦଳ ଗୋଟିଏ ରାଜନୈତିକ ଦଳ ହେଇ ଲୋକଙ୍କ ପ୍ରସଙ୍ଗ ସାମ୍ନାକୁ ଆଣୁ। କିନ୍ତୁ ସମଝୋତା କରି ଆଉ କିଛି ଲୋକଙ୍କ ସହିତ, ନେତାଙ୍କ ସହିତ ହାତ ମିଳେଇ ଆପଣ ଚାହୁଁଛନ୍ତି ଯେ ଗୋଟେ ଗଣତନ୍ତ୍ରକୁ ପ୍ରଭାବିତ କରିଦେବେ, ଗୋଟେ ପାର୍ଟିକୁ ନିଜ କଣ୍ଟ୍ରୋଲକୁ ନେଇ ଆସିବେ, ଓଡ଼ିଶାର ଜନମତକୁ ପ୍ରଭାବିତ କରିଦେବେ, ମୁଁ ଭାବୁଛି ଏ ମଡ଼େଲରେ କେଉଁଠି ନା କେଉଁଠି କିଛି ଭୁଲ ଅଛି। ଶ୍ରୀମୟୀଙ୍କୁ ସସ୍ପେଣ୍ଡ ନ କରି ତାଙ୍କ ସହିତ ଆଲୋଚନା କରିଥିଲେ ବେଶୀ ଭଲ ହେଇଥାନ୍ତା।
ଆପଣ ଦେଖୁଥିଲେ ଯେ ବିଜୁ ଜନତା ଦଳ ଭିତରେ ଗୃହଯୁଦ୍ଧ ଉତ୍ପନ୍ନ ହୋଇସାରିଛି। ଏହି ଗୃହଯୁଦ୍ଧ ଭିତରେ ଯେଉଁ ବିଦ୍ରୋହୀ ସାମ୍ନାକୁ ଆସୁଛନ୍ତି, ଦମନ ପାଇଁ ସସ୍ପେଣ୍ଡ କରିବା ବା ନିଲମ୍ବିତ କରିବା, ଏ ଅସ୍ତ୍ରକୁ ବ୍ୟବହାର କରାଯାଉଛି। ଇତିହାସ ସାକ୍ଷୀ ଅଛି ଯେ ଅନେକ ଦେଶରେ ଗୃହଯୁଦ୍ଧ ଯେତେବେଳେ ହେଇଛି, ସେ ଦେଶ ଦୁଇ ଭାଗ ହେଇଛି। ଏବେ ବିଜୁ ଜନତା ଦଳ ଭିତରୁ ଲଗାତାର ଭାବେ ବିଦ୍ରୋହର ସ୍ୱର ଉଠୁଛି। ଆମେ ଦେଖିଲେ ଯେ ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ର ଏବଂ ଦୁର୍ଯ୍ୟୋଧନଙ୍କର ଉପାଖ୍ୟାନ କହିଥିଲେ, ଭଣ୍ଡ ସନ୍ନ୍ୟାସୀଙ୍କର ଉପାଖ୍ୟାନ କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଇଏ ନିଲମ୍ବନର ଆଦେଶ ଆସୁଛି। ଆଉ ଜଣେ ବଡ଼ ନେତା ଅଛନ୍ତି ଦେବାଶିଷ ସାମନ୍ତରାୟ, ଯିଏ ଲଗାତାର ଭି.କେ. ପାଣ୍ଡିଆନଙ୍କ ବିପକ୍ଷରେ ନିଜର ମତ ରଖିଛନ୍ତି ଏବଂ ଶ୍ରୀମୟୀଙ୍କ ସପକ୍ଷରେ ସେ ମତ ବାଢ଼ିଛନ୍ତି। ଏବେ ନଜର ରହିବ ବିଜୁ ଜନତା ଦଳ ପରବର୍ତ୍ତୀ ସ୍ଥିତିରେ ଦେବାଶିଷ ସାମନ୍ତରାୟଙ୍କ ଉପରେ କି ପଦକ୍ଷେପ ନେଉଛି। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।